ଆଉ ତ ବାଟ ନାହିଁ ନାହିଁ ରେ, ଏ ତ କଳିକାଳ ରୀତି।
ପ୍ରତିଭା ଷ୍ଟୁଡିଓରେ ଦୃଷ୍ଟିହୀନ ସଙ୍ଗୀତଜ୍ଞ ଶ୍ୟାମ ଚାଚାଙ୍କ ରେକର୍ଡିଂ ହେଲା ପ୍ରଥମ ଗୀତ। ସାଲେପୁର:କିଶନନଗର ଥାନା ପ୍ରହରାଜପୁର ଗ୍ରାମର ଦୃଷ୍ଟିହୀନ ସଙ୍ଗୀତଜ୍ଞ ଅବଦୁଲ ସମଦ ନିଜାମି ଓରଫ ଶ୍ୟାମ ଚାଚାଙ୍କର ପ୍ରଥମ ଗୀତ ରେକର୍ଡିଂ କଟକ ସ୍ଥିତ ପ୍ରତିଭା ଷ୍ଟୁଡିଓରେ ସମ୍ପୂର୍ଣ୍ଣ ହୋଇଛି। ବିଶିଷ୍ଟ ଓଲିଉଡ ନାୟିକା ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସଙ୍ଗଠନର ତତ୍ତ୍ୱାବଧାନରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରେମାନନ୍ଦଙ୍କ ଗୀତ ନିର୍ଦ୍ଦେଶନାରେ ପ୍ରଥମ ଗୀତର ରେକର୍ଡିଂ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ଗଣମାଧ୍ୟମ ସମେତ ଏମ୍ ମିଡ଼ିଆ 24 ଚ୍ୟାନେଲରେ ତାଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ପହଞ୍ଚି ତାଙ୍କ ସଙ୍ଗୀତ ସାଧନାକୁ ଆଗକୁ ନେବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। କିଶନନଗର ଅଞ୍ଚଳର ଶିକ୍ଷାବିତ୍ ପ୍ରଦୀପ ଆଚାର୍ଯ୍ୟ ଓ ତାଙ୍କ ସହାୟତା ପାଇଁ ଶ୍ୟାମ ଚାଚାଙ୍କ ସଙ୍ଗୀତ ଦୁନିଆରେ ପାଦ ରଖିଥିବା ପ୍ରକାଶ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ କେବଳ ସଙ୍ଗୀତକୁ ପାଥେୟ କରି ସେ ପରିବାର ପ୍ରତିପୋଷଣ କରି ଆସୁଥିଲେ। ମାତ୍ର କରୋନା ପ୍ରତିବନ୍ଧକ ପାଇଁ ଏକ ବର୍ଷ ହେବ ଘୋର ଦୁର୍ଦ୍ଦିନରେ ଦିନ କାଟୁଥିଲେ। ଗଣମାଧ୍ୟମରେ ତାଙ୍କ ସମ୍ପର୍କରେ ଖବର ପ୍ରକାଶିତ ହେବା ପରେ ତାଙ୍କ ଦୁର୍ଦ୍ଦିନ ଲୋକଲୋଚନକୁ ଆସିଥିଲା। ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହାୟତା ତାଙ୍କ ପାଇଁ ଏକ ନୂତନ ରାହା ଦେଖାଇଲା ବୋଲି କୃତଜ୍ଞତା ଜ୍ଞାପନ କରିଛନ୍ତି ଚାଚା ଓ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଘର ଇଶାଣୀ ବ୍ରହ୍ମପୁର।
ଆଚ୍ଛା, ଆପଣ ଏ ଯେଉଁ ଶ୍ୟାମ ଚାଚାଙ୍କୁ କେବେଠୁ ଜାଣିଛନ୍ତି?
ମୁଁ ତ ତାଙ୍କୁ 74 ମସିହାରୁ ନେଇ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଥିଲି। 77 ମସିହା ଠାରୁ ଆମେ ସାଙ୍ଗ ହେଇ ବିଭିନ୍ନ ପ୍ରୋଗ୍ରାମ୍ ସବୁ କରୁଛୁ, ଗୀତିନାଟ୍ୟଠୁ ଭଜନ ପ୍ରୋଗ୍ରାମଠୁ ଏସବୁ କରୁଛୁ। ସିଏ ଜାତିରେ ମୁସଲମାନ, କିନ୍ତୁ ପ୍ରାଞ୍ଜଳ ଭାବରେ ସିଏ ଗାଆନ୍ତି ଜଗନ୍ନାଥ ଜଣାଣ, ଯେଉଁଟା ଶ୍ରୋତାମାନଙ୍କର ହୃଦୟକୁ ଆକର୍ଷିତ କରେ। ଏବଂ ଦ୍ୱିତୀୟ କଥା ହେଲା, ସେ କେବଳ ଜଣେ ସଙ୍ଗୀତ କଣ୍ଠଶିଳ୍ପୀ ନୁହନ୍ତି, ସେ ଏକାଧାରରେ ତବଲା ବାଦକ, ଢୋଲକ ବାଦକ ଏବଂ ଗିଟାର ବାଦକ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ସେ ରେଡ଼ିଓ ସେଟ୍ ସଜାଡ଼ି ଦିଅନ୍ତି, ଯେ ହାତରେ ଦରାଣ୍ଡିକି ତା ରେଡ଼ିଓ ସେଟ୍ ସଜାଡ଼ି ଦିଅନ୍ତି। କିନ୍ତୁ ଦୁଃଖର କଥା, ସେ ଏତେ କଳାର ଅଧିକାରୀ ଥିଲେ ବି ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ସରକାରଙ୍କର କୌଣସି ଦୃଷ୍ଟିପାତ ତାଙ୍କ ଉପରକୁ ଏପର୍ଯ୍ୟନ୍ତ ହୋଇନାହିଁ। ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷିତ ହୋଇପାରନ୍ତା, ହୁଏତ ତାଙ୍କର ଆର୍ଥିକ ସମସ୍ୟା କିଛି ଦୂର ହୋଇପାରନ୍ତା।
ସାର୍, ମୁଁ ଅବଦୁଲ ସମଦ ନିଜାମି, ଆଉ ମୋ ଗାଁଟି ହେଉଛି ପ୍ରହରାଜପୁର, କିଶନନଗର ଥାନା ଅନ୍ତର୍ଗତ। ମୁଁ ଏଇଠି ଅଛି ସାର୍।
ଆଚ୍ଛା, ଆପଣ, ଆମେ ଶୁଣିଛୁ ଯେ ଆପଣ ଭଲ ଗୀତଟି ଗାଆନ୍ତି।
ଆଜ୍ଞା।
ଭଲ ବଜେଇ ଜାଣିଛନ୍ତି।
ଆଜ୍ଞା।
ବାଦ୍ୟ ବି, ବିଭିନ୍ନ ବାଦ୍ୟ ଆପଣ ବଜାନ୍ତି।
ଆଜ୍ଞା।
ଏ ବାବଦରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଭଲ ଯେ ଆପଣ କହିଲେ ସେ ତ ଠିକ୍, ଆପଣମାନେ ହିଁ ତାକୁ ଭଲ କହିବେ। ମୁଁ ସାର୍ ମୋ ନିଜ ଢୋଲ ତ ବାଡ଼େଇ ପାରିବିନି, ତେଣୁକରି କେମିତି କ'ଣ ଲାଗୁଛି ସେ ଆପଣମାନେ ହିଁ କହିବେ। ମୁଁ କିନ୍ତୁ ଗୀତ ଗାଏ ସାର୍, ଆଉ ତାପରେ ହାରମୋନିୟମଟି ବଜାଏ, ତବଲା ବଜାଏ, ଗିଟାରଟି ବଜାଏ। ବୁଝିପାରିଲେ ନା ଆଜ୍ଞା?
ଆଚ୍ଛା, ଆପଣ ଏଇ ଯେଉଁ ଗୀତ ଇତ୍ୟାଦି ବଜାଉଛନ୍ତି, ଗାଉଛନ୍ତି, ଇଏ କେତେ ଦିନ ହେଲା ଆପଣଙ୍କର ଏ ବାବଦରେ ରହିଛି?
ଆଜ୍ଞା, ଆଜ୍ଞା, ସାର୍, ମୁଁ ଯେତେବେଳେ ଛୋଟ ଥିଲି, ମାତ୍ର 3 ମାସର ଥିଲି, ମୋ ଆଖିଟି ନଷ୍ଟ ହୋଇଗଲା। ତାପରେ ଯେତେବେଳେ ମୁଁ ହୋସରେ ଆସିଲି, ଏ ଡ୍ରମ୍ ଫ୍ରମ୍, ଟିଣ ଡ୍ରମ୍ ଫ୍ରମ୍ ବଜାଉଥିଲି। ତାପରେ ମୋତେ ଏ ଯେଉଁ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ବୋଲି ଜଣେ ସାର୍ ଅଛନ୍ତି ଆମର ପାଖାପାଖି, ସେ ଯେତେବେଳେ ଏସବୁ ଦେଖିଲେ, ଦେଖିଲା ପରେ ମୋତେ ନେଇକି କଟକ କଳା ବିକାଶ କେନ୍ଦ୍ରରେ ଛାଡ଼ିଲେ। ମୁଁ କଟକ କଳା ବିକାଶ କେନ୍ଦ୍ରରେ କିଛି ଦିନ ରହିଲି। ତାପରେ ଆର୍ଥିକ ଅସୁବିଧା ହେତୁ ସେଠୁ ପଳେଇ ଆସିଲି। ତାପରେ ଫେର ସାର୍ ମୋତେ ଜବରଦସ୍ତ ନେଇକି ସଙ୍ଗୀତ ମହାବିଦ୍ୟାଳୟରେ ଛାଡ଼ିଲେ। ସେଠି ଯେତେବେଳେ ଅଧ୍ୟୟନ କଲି, ସେତେବେଳେ ସାର୍ ଥିଲେ ଭିକାରୀ ଚରଣ ବଳ, ଯିଏକି ଭଜନ ସମ୍ରାଟ। ତାଙ୍କ ସଂସ୍ପର୍ଶରେ ଆସିକି ମୁଁ ସେଠି କିଛି ଦିନ ଶିକ୍ଷା ଗ୍ରହଣ କଲି। ତାପରେ ସାର୍ଙ୍କ ସହିତ ମୁଁ ଭଜନ ସନ୍ଧ୍ୟାରେ ବି ବୁଲିକି ତବଲା ବଜେଇଛି। ଆଉ ସାର୍ଙ୍କୁ ଅନୁକରଣ କରିକି ଆଜି ପର୍ଯ୍ୟନ୍ତ ସେ କେବଳ ଜଗନ୍ନାଥଙ୍କ ଜଣାଣ ଆଉ ଭଜନ ଏଗୁଡ଼ା ସବୁ ମୁଁ ଗାଏ। ଆଧୁନିକ ପଲ୍ଲୀ ଏଗୁଡ଼ା ଗାଏ, କିନ୍ତୁ ବିଶେଷ ମୋର ଜଗନ୍ନାଥଙ୍କ ଭଜନ ମୁଁ ଅଧିକାଂଶ ସମୟ ଟିକେ ଗାଏ।
ଆଚ୍ଛା, ଆପଣଙ୍କର ଆର୍ଥିକ ରୋଜଗାର କ'ଣ ସବୁ ରହିଛି?
ସାର୍, ମୋର ଆର୍ଥିକ ରୋଜଗାର ବୋଇଲେ ବାସ୍ କେବଳ ଏଇ ସଙ୍ଗୀତକୁ ପାଥେୟ କରିକି ମୁଁ ମୋର ପରିବାରକୁ ପୋଷୁଛି। ମୋର ପରିବାର ହେଉଛନ୍ତି 6 ଜଣ, 3 ଜଣ ପୁଅ, ଜଣେ ଝିଅ, ସେ ବି ଅବିବାହିତା। ଆଉ ତାପରେ ମୁଁ ଆଉ ମୋ ସ୍ତ୍ରୀ। ଏମାନେ କେବଳ ଏଇ ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ଯାହା ହୁଏ, ସଙ୍ଗୀତ ସ୍କୁଲରେ ଯାଇକି ପିଲାମାନଙ୍କୁ ଶିଖେଇକି ଯାହା ମିଳେ, ସେଇଥିରେ ହିଁ ସାର୍ ମୁଁ ବଡ଼ ଖରାପ ଅବସ୍ଥାରେ ଚାଲିଛି ସାର୍।
ଆପଣଙ୍କର ବୟସ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୋଲି କହୁଛନ୍ତି।
ସାର୍, ମୁଁ 55 ବର୍ଷ ମୋର ହେଲା।
ଆଚ୍ଛା, ଆପଣ ସରକାରଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଇଛି କଳାକାର ଭତ୍ତା, ଏ ବାବଦରେ ଆପଣ ପାଇଛନ୍ତି କି?
ନା ସାର୍, କଳାକାର ଭତ୍ତା ମୁଁ ଏପର୍ଯ୍ୟନ୍ତ ପାଇପାରିନି। ଆଉ କଳାକାର ଭତ୍ତା କେତେବେଳେ କ'ଣ ହେଇଛି, ଆପ୍ଲାଏ କ'ଣ କରିଛି, ସେ ବିଷୟରେ ବି ମୋତେ କେହି କହିନାହାନ୍ତି କି ମୁଁ ଆପ୍ଲାଏ କରିପାରିନି।
ଆଚ୍ଛା, ସୋର୍ସରୁ ସାହାଯ୍ୟ ଆପଣଙ୍କୁ ମିଳିଛି କି? ସରକାରୀ ସହାୟତା, ଆପଣ କୌଣସି ଅନ୍ୟାନ୍ୟ ସହାୟତା ଯାହା ଆପଣ?
ନା ନା ସାର୍, ଅନ୍ୟ ସହାୟତା ମୋତେ କିଛି ମିଳିନି। ନା ଇନ୍ଦିରା ଆବାସ ମିଳିଛି, ନା ଗୋଟେ ମୁଁ ବଡ଼ ହଇରାଣ ହେଉଛି ସାର୍ ଟ୍ୟୁବୱେଲ୍ ପାଇଁ, ନା ଟ୍ୟୁବୱେଲ୍ଟା ମିଳିଛି ମୋତେ। ଏମିତି କୌଣସି ସରକାରୀ ସଂସ୍ଥାରେ ମୁଁ କୌଣସି ସାହାଯ୍ୟ ପାଇପାରିନି।
ଆପଣ ସେ ବାବଦରେ କିଛି କହିଛନ୍ତି କି? ସରକାର ଲୋକଙ୍କୁ କିଛି କହିଛନ୍ତି?
ସାର୍, ଆମ ଗ୍ରାମର ସରପଞ୍ଚକୁ ବି ମୁଁ ଅନେକ ଥର କହିଛି, ବାପାରେ ମୋ ପାଇଁ ଗୋଟେ ଟ୍ୟୁବୱେଲ୍ ଦେଖ କି ମୁଁ ମୋର ଇନ୍ଦିରା ଆବାସଟା କେମିତି ହେବ, କ'ଣ ହେବ। ସରପଞ୍ଚ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ମୁଁ ନିଶ୍ଚିନ୍ତ ବୁଝିବି, ନିଶ୍ଚିନ୍ତ କରିବି। କିନ୍ତୁ ଏପର୍ଯ୍ୟନ୍ତ ସେ ହୁଏତ ତାଙ୍କ ଅବହେଳାର ହଉ ବା ସେ କ'ଣ ହଉ, ସେ ଏପର୍ଯ୍ୟନ୍ତ କିଛି ମୋତେ କହିନାହାନ୍ତି।
ଆଚ୍ଛା, ଏଇ ବାବଦରେ ଆପଣ କହିଲେନି, ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କୁ ଟିକେ କହିଲେ।
ଆଜ୍ଞା, ସାର୍, ବିଧାୟକଙ୍କ ସହିତ ଦେଖା ହେବାଟା ମୋର ଗୋଟେ କଷ୍ଟକର ବ୍ୟାପାର ସାର୍। ମୁଁ ଜଣେ ବ୍ଲାଇଣ୍ଡ ଲୋକ ବା ଅନ୍ଧ ଲୋକ। ମୁଁ ଯେତେବେଳେ ବିଧାୟକ ଆସନ୍ତି, ସେତେବେଳେ ଏଠି ତ ତାଙ୍କର ଅନେକ ଲୋକ ଘେରି ରହନ୍ତି। ମୁଁ ସେଠିକି ଯିବା ବେଳକୁ ବି ମୋତେ ସେଠି କୁହାଯାଏ କି ନାଇଁ ନାଇଁ, ବିଧାୟକ ବର୍ତ୍ତମାନ ଭିତରେ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ତୁମେ ଦେଖା କରିବ, ରୁହ, ଦେଖା କରିବ। ମୁଁ ସେଠି ଥାଏ, କିନ୍ତୁ ବିଧାୟକ ତାଙ୍କର ତାଙ୍କ ବାଟରେ ଯାଆନ୍ତି, କାହିଁକିନା ସେ ତ ଜାଣିନାହାନ୍ତି ମୁଁ ତାଙ୍କ ଅପେକ୍ଷା କରିଛି ବୋଲି ନା। ସେ ତାଙ୍କର ବାଟରେ ଯାଆନ୍ତି, ଆଉ କ'ଣ ଅଛି। ମୁଁ
ଏବେ କ'ଣ କହିବେ? ଏବେ କ'ଣ କହିବେ ଯେ ଆପଣ ସରକାରଙ୍କୁ ଗୋଟେ ନିବେଦନ କରନ୍ତୁ।
ଆଜ୍ଞା।
ସେ ବାବଦରେ ଆପଣ ସରକାରୀ ସହାୟତା କେମିତି ମିଳିପାରିବ?
ସାର୍, ମୁଁ ସରକାରଙ୍କୁ ନିବେଦନ କରୁଛି, ଖାସ୍ କରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ବିନୟ ହେଇକି କହୁଛି କି ମୋ ପାଇଁ ଯଦି ସେ ଗୋଟେ କୁଡ଼ିଆ କରିଦିଅନ୍ତେ ଆଉ ଗୋଟେ ଟ୍ୟୁବୱେଲ୍ ଦିଅନ୍ତେ, ତେବେ ମୋ ଭଳିଆ ଅନ୍ଧ ତା ଜୀବନଟାକୁ ଧନ୍ୟ ମଣନ୍ତା ବୋଲି ମୁଁ କାହିଁ ବିଶ୍ୱାସ ରଖିଛି ସାର୍। ସେ ଯଦି ମୋର ଏତିକି ସାହାଯ୍ୟ ମୋତେ କରନ୍ତେ, ତେବେ ମୁଁ ସାର୍ ମୋ ଜୀବନଟା ତାଙ୍କ ପ୍ରତି ଗୋଟେ ମୋ ଜୀବନରେ ମୁଁ ତାଙ୍କ ଜୀବନ ତାଙ୍କ ପାଖରେ ଋଣୀ ରହିଯାଆନ୍ତି ସାର୍।